ପୁଣି ଅଶାନ୍ତ ରାଉରକେଲା। ସହରର ଦେଓଗାଁ ଅଞ୍ଚଳରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିବା ପାଇଁ ଉଦ୍ୟମ କରିବା ସହିତ ଦୁଇ ରାଉଣ୍ଡ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ରଘୁନାଥପାଲି ଥାନା ପୋଲିସ ଘଟଣାସ୍ଥଳରୁ ଦୁଇଟି ଖୋଖା ଜବତ କରିବା ସହିତ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ରଘୁନାଥପାଲି ଥାନା ଅନ୍ତର୍ଗତ ଦେଓଗାଁଠାରେ ଥିବା ମା ତାରିଣୀ ହୋଟେଲ ଆଗରେ ବନ୍ଧୁକ, ଖଣ୍ଡା ଓ ଭୁଜାଲିରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଜୀବନ ବଞ୍ଚାଇବା ପାଇଁ ହୋଟେଲ ଭିତରକୁ ପଶି ଲୁହା କବାଟ ବନ୍ଦ କରିଦେବାରୁ ଦୁଇ ରାଉଣ୍ଡ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ତିନି ଜଣ ଯୁବକ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ ବି ଦିବ୍ୟଜ୍ୟୋତିଙ୍କ ଦେହରେ ଗୁଳି ବାଜି ନଥିବାରୁ ସେ ବଞ୍ଚି ଯାଇଛନ୍ତି। ଘଟଣାରେ ରଘୁନାଥପାଲି ଥାନା ପୁଲିସ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଫାଷ୍ଟ ତାଙ୍କର ସିଆଡ଼ୁ କେଉଁଠୁ କ'ଣ ଝମଲା ହେଇଛି ବାହାରୁ। ସେଠୁ ସେ ମାନେ ଗୋଟେ ପିଲା କ'ଣ ହେଇଛି, ଦୌଡ଼ିକି ଆସି ତଲୱାର ନେଇକି ଦୌଡ଼ିକି ଆସି ଭିତରେ ପଶିଗଲା। ତ ତାଙ୍କ ପଛେ ପଛେ ଏମାନେ ସବୁ ତାଙ୍କୁ ଧରିବେ ବୋଲି ଆସିଛନ୍ତି। ମାନେ ଥିଲେ 4-5 ଜଣ ଖଣ୍ଡେ ଥିଲେ, ବାହାରେ ସବୁ ଥିଲେ, କିନ୍ତୁ ଭିତରକୁ 2 ଜଣ ଖଣ୍ଡେ ଯାଇଛନ୍ତି। ଗୁଳି ମାଡ଼ ସେ ଫ୍ରଣ୍ଟ ରୁମ୍ରେ ହେଲା। ଫାଷ୍ଟ ଏପଟ ରୁମ୍କୁ ଆସିଥିଲେ, ଏଠି ଦେଖିଲେ ଭିତରେ ଲକ୍ ନାହିଁ ବୋଲି ସେଠୁ ଏଠୁ ବାହାରିଗଲେ। ସେ ଆର ରୁମ୍ରେ ଯାଇକି ସେଠୁ ଭିତରେ ପଶିକି ଭିତରୁ ଲକ୍ କରିଦେଲେ। ସେ ପିଲା ଯେତେବେଳେ ଆସିକି କବାଟକୁ ଗୋଇଠା ଫୋଇଠା ମାରିଲେ, ନ ଖୋଲିଲେ, ତାପରେ ସେଠୁ ଗୁଳି ଫାୟାରିଂ କରିଛନ୍ତି।
ତାଙ୍କର ଦୁଇ ଜଣ ଥିଲେ, ମୋତେ ଆସି ପିସ୍ତଲ ଦେଖେଇଲେ, କେଇଠି ଅଛି କୁହ। ମୁଁ ସେ କହିଲି ଯେ ଏଇ ରୁମ୍ରେ ଅଛି, ଏଇ କଥା କହିଛି ଆଉ।
ବାହାରେ ଗଣ୍ଡଗୋଳ ହେଇଥିଲା ଫାଷ୍ଟ?
ନାଇଁ, ଗୋଟେ ଗୋଟେ ପିଲା ଗଲେ ଗୋଟେ ତରୁଆଲ ନେଇକି, ଯିଏ ପିଲାକୁ ମାରିବାକୁ ଆସିଥିଲେ।
କଣ ଧରିଥିଲେ ସେମାନେ ସବୁ?
ଆଉ ଯିଏ ଦୁଇ ଜଣ ଆସିଲେ ତାଙ୍କ ତ ରିଭଲଭର ଗୋଟେ ଥିଲା, ଭୁଜାଲି ଗୋଟେ ଥିଲା।
ତାକୁ କିଏ ଗୋଡ଼େଇଥିଲେ ମାରିବା ପାଇଁ, ସେ ନିଜକୁ ମାନେ ଆତ୍ମରକ୍ଷା କରିବା ପାଇଁ ଆମ ହୋଟେଲ ଭିତରେ ସଡନ୍ ପଶି ଆସିଲା। ଆମେ ତାକୁ ଚିହ୍ନିନୁ ନା ଜାଣିନୁ। ସେ ଗୋଟେ ହାତରେ ଗୋଟେ ତଲୱାର ଧରିଥିଲା। ତଲୱାର ଧରିକି ଗୋଟେ ରୁମ୍ରେ ପଶିଲା। ସେ ରୁମ୍ରେ ଆମର କବାଟଟା ଖିଡ଼ିକି ଦେଇ ହେଉନି, ସେ ରୁମ୍ରୁ ବାହାରି ଆସିଲା। ଆମେ ଯେଉଁ ରୁମ୍କୁ ତିନି ଜଣ ଭୟଭୀତ ହେଇକି ପଶିଗଲୁ, ସିଏ ଆମ ପଛରେ ବି ସେ ରୁମ୍ ପଶିଲା। ଯେତେବେଳେ ପଶିଲା, ଆମେ କହିଲୁ, ତୁ ବାପା ଏଇ ରୁମ୍ରେ ରହ, ତୁ ତୋର ଖିଡ଼ିକି ଦେଇଦେ ପଛପଟୁଆ, ଆମେ ବାହାରି ପଳେଇ ଆସିଲୁ। ତାପରେ 2-3 ମିନିଟ୍ ପରେ ଦୁଇ ଜଣ ପିଲା ଆସିଲେ, ଗୋଟେ ଭୁଜାଲି ଆଉ ଜଣେ ବନ୍ଧୁକ ଧରିକି ଆସିଥିଲା। ସେ ଆମକୁ କହିଲା, ଧମକେଇକିରି ବନ୍ଧୁକ ଦେଖେଇକି କହିଲା, କୁଆଡ଼େ ଗଲା ସେ? ଆମେ ଦେଖେଇଦେଲୁ ସେଇ ଘରେ ଅଛି। ସେ ଘରେ ସିଏ ତ ଖିଡ଼ିକି ଦେଇଛି ପଛପଟା। ତାପରେ ଇଏ ତ କବାଟ ଯଦି ନ ଖୋଲିଲା, ତାକୁ କବାଟ ଗୋଟେ ଗୋଇଠା ପକେଇଲେ, ତାପରେ ବନ୍ଧୁକ ଗୋଟେ ଫାୟାରିଂ କରିକିରି ଗୋଟେ ଗୁଳି, ତାପରେ ସେମାନେ ପଳେଇଲେ।